ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗତକାଲି ଗୋଟେ ଯେଉଁ ଲେଟର୍ ହେଇଥିଲା ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ, ଯେଉଁ ପ୍ରମୋସନକୁ ନେଇ ଏବଂ ଓଟିଇଟିକୁ ନେଇ ଯେଉଁ କ୍ଲାରିଫିକେସନ୍ ଆସିଥିଲା, ତାର ଓଡ଼ିଆରେ ଆପଣଙ୍କର ଲେଟର୍ଟି ଆସିଛି। ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଯେଉଁ ଓଡ଼ିଆ ଚିଠି ଭଲସେ ଦେଖି ସାରିଲା ପରେ ଆପଣଙ୍କର ଯେଉଁ ଡାଉଟ୍ ଥିଲା ତାହା କ୍ଲିଅର୍ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣଙ୍କୁ ଗୋଟେ ବଡ଼ ଅନୁରୋଧ ରହିଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଦେଖନ୍ତୁ, 2 ବର୍ଷର ପୁରୁଣା ଚ୍ୟାନେଲ କିନ୍ତୁ ଲକ୍ଷେ ସବସ୍କ୍ରାଇବର ଏବେ ସୁଦ୍ଧା ଗେନ୍ କରିପାରୁନାହିଁ। କିନ୍ତୁ ଅନ୍ୟ ଯେକୌଣସି ଚ୍ୟାନେଲ ବି ଦେଖନ୍ତୁ, 2 ବର୍ଷରେ ଲକ୍ଷେ ପାର କରିଯାଉଛି। କିନ୍ତୁ ଏଥିରେ ନ କରିବାର କାରଣ ହେଉଛି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ଆପଣ ଦେଖିଥିବେ, ଏବେ ଯେଉଁ ରିସେଣ୍ଟ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା ପ୍ରାଥମିକ ଶିକ୍ଷକମାନଙ୍କର, ସେଥିରେ 1.5 ଲକ୍ଷ ଶିକ୍ଷକ ଆପଣଙ୍କର ଷ୍ଟ୍ରାଇକ୍କୁ ଯାଇଥିଲେ। ଯଦି 1.5 ଲକ୍ଷ ଟିଚର ଆପଣଙ୍କର ସବସ୍କ୍ରାଇବ୍ କରିବେ, କେବଳ ପ୍ରାଇମେରୀ କଥା କହୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଚ୍ୟାନେଲ୍ ଲକ୍ଷେ କ୍ରସ୍ କରିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ବଡ଼ ବଡ଼ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ଲେଟରଟି ରହିଛି, ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ସମ୍ବନ୍ଧରେ ସ୍ପଷ୍ଟୀକରଣ। ମ୍ୟାଡ଼ାମ୍, ସାର୍, ଉପରୋକ୍ତ ବିଷୟ ଉପରେ ଏକ ସନ୍ଦର୍ଭକୁ ଆମନ୍ତ୍ରଣ କରିବା ହେଉଛି। ଏହା ଆପଣଙ୍କୁ ଅନ୍ତର୍ଗତ କରିବା ପାଇଁ ଲେଟର ନମ୍ବର ଦେଇଛି, ଯେଉଁଟା 22/2/2023। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଶିକ୍ଷକ ପଦୋନ୍ନତି ପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷା ନିୟମ 1997 ଏବଂ ସଂଶୋଧନ ନିୟମ 2019 ଆବାସିକ ବ୍ୟବସ୍ଥାକୁ ଆରାମ ଦେଇଛି। ସ୍ତର ଭିବିରୁ ଚତୁର୍ଥ ସ୍ତର, ଅର୍ଥାତ୍ ଲେବୁଲ୍ ଭିବିରୁ ଲେବୁଲ୍ 4 ଏବଂ ଚତୁର୍ଥ ସ୍ତରରୁ ତୃତୀୟ ସ୍ତର ପର୍ଯ୍ୟନ୍ତ, ଅର୍ଥାତ୍ ଲେବୁଲ୍ 4 ଟୁ ଲେବୁଲ୍ 3। ଏହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକଳାପର କ୍ୟାଲେଣ୍ଡର ପୂର୍ବରୁ ପ୍ରସାରିତ ହୋଇସାରିଛି ଏବଂ ପଦୋନ୍ନତି ସମ୍ବନ୍ଧରେ କାର୍ଯ୍ୟକଳାପ ଜିଲ୍ଲା ସ୍ତରରେ ଆରମ୍ଭ ହୋଇସାରିଥିଲା ହୋଇଥାଇପାରେ। କିନ୍ତୁ ଏହା ନିର୍ଦ୍ଦେଶାଳୟର ନଜରକୁ ଆସିଛି ଯେ ବରିଷ୍ଠତା ଗଣିବା, ଉଚ୍ଚ ଯୋଗ୍ୟତା ହାସଲ କରିବା ଏବଂ ପଦୋନ୍ନତି ପାଇଁ ଜିଲ୍ଲା ତଥା ବ୍ଲକ ସ୍ତରରେ ସନ୍ଦେହ ସୃଷ୍ଟି ହେଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷା ନିଯୁକ୍ତିର ପଦ୍ଧତି ଏବଂ ସର୍ତ୍ତ, ଶିକ୍ଷକ ଏବଂ ଅଧିକାରୀଙ୍କ ସେବା ନିୟମ 1997 ଏବଂ ସଂଶୋଧନ ନିୟମ 2019 ହେଉଛି ପଦୋନ୍ନତି ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ବିଷୟରେ ସ୍ପଷ୍ଟୀକରଣ ଦିଆଯାଇଛି। ତଥାପି ଦୃଷ୍ଟିରେ ରଖି ସୁଗମ ପାଇଁ, ଅର୍ଥାତ୍ ଯେଉଁ ଆପଣଙ୍କର ଟ୍ରାନ୍ସପାରେଣ୍ଟ ପାଇଁ ଏବଂ ସ୍ପଷ୍ଟୀକରଣ ପାଇଁ ନିମ୍ନଲିଖିତ ଦ୍ୱନ୍ଦ୍ୱରେ ଜିଲ୍ଲା ସ୍ତରରେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କର ସ୍ୱଚ୍ଛ ଏବଂ ନିରପେକ୍ଷ ପଦୋନ୍ନତି ପାଇଁ ସ୍ପଷ୍ଟୀକରଣ କରାଯାଇଛି। 1 ନମ୍ବର ପଏଣ୍ଟ ଦେଖନ୍ତୁ, ଶିକ୍ଷାକର୍ମୀ, ଏକୀଭୂତ ଆଉ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ କ୍ଷେତ୍ରରେ କର୍ମଚାରୀମାନେ ଯେଉଁଦିନ ସେମାନଙ୍କ ସେବା ନିୟମିତ ହୋଇଛି, ଅର୍ଥାତ୍ ଯେଉଁଦିନ ସେମାନେ ରେଗୁଲାର ହେଇଛନ୍ତି, ସେଇଦିନ ସ୍ତର ଭି, ଲେବୁଲ୍ ଭି କିମ୍ବା ଲେବୁଲ୍ ଭି ଏର ସହକାରୀ ଶିକ୍ଷକ ଯେପରି ମାନ୍ୟତା ଗ୍ରହଣ ପାଇଛନ୍ତି, ତାହା ସେଇଦିନଠାରୁ ମାନ୍ୟତା ଗ୍ରହଣ କରାଯାଇପାରେ। ଧ୍ୟାନରେ ରଖିବେ, ପ୍ରଥମ ନିଯୁକ୍ତିର ତାରିଖ ସମ୍ବନ୍ଧରେ ସମ୍ପୃକ୍ତ ଡିଆଇ, ସ୍କୁଲର ଯେଉଁ ଡିଆଇ ଅଛନ୍ତି, ଅନୁମୋଦନ ତାରିଖ ବିଦ୍ୟାଳୟ ଗୁଡ଼ିକରେ, ଅର୍ଥାତ୍ ଆପଣଙ୍କର ଯଦି ସ୍କୁଲରେ ଯେଉଁ ଡେଟ୍ରେ ଜଏନ୍ କରିଛନ୍ତି ବା ଆପଣଙ୍କର ଯେଉଁ ଏଡେଡ଼ ସ୍କୁଲ ଗୁଡ଼ା କଥା କୁହାଯାଇଛି, ତ ତାଙ୍କ କ୍ଷେତ୍ରରେ କେଉଁଟା ଆପଣଙ୍କର ତାରିଖ କାଉଣ୍ଟ କରାଯିବ ଏବଂ ସିନିୟରିଟି କୁ ଗଣନା କରାଯିବ, ତାକୁ ଡିଟେଲ୍ସ ଦେଇଛି। ତାପରେ ନେକ୍ସଟ ଚାଲନ୍ତୁ, 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେବାର ସ୍ତର ଭି ବିର ବରିଷ୍ଠ ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ସ୍ନାତକୋତ୍ତର ଶିକ୍ଷକ, ଅର୍ଥାତ୍ ଗ୍ରାଜୁଏଟ୍ ଟିଚର, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିବା ପରେ ପଦୋନ୍ନତି ପାଇବାକୁ ସେମାନଙ୍କର ବିକଳ୍ପ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣଙ୍କର ଯେଉଁ ବି ବେଚ୍ ହେଉନା କାହିଁକି, ଯେଉଁମାନେ ପରେ, ଅର୍ଥାତ୍ ଚାକିରି କଲା ପରେ ଆପଣଙ୍କର ଯେଉଁମାନେ OTET ମାନେ ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି, ତ ସେମାନଙ୍କୁ ପ୍ରମୋସନ୍ ପାଇବା ପାଇଁ, ଯେଉଁ level for graduate teacher promotion ପାଇବା ପାଇଁ OTET pass କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଗ୍ରେଡେସନ୍ ତାଲିକାରେ ସ୍ଥାନିତ କରାଯିବ। ବିଦ୍ୟମାନ ଶିକ୍ଷକମାନଙ୍କ ତଳେ, ଅର୍ଥାତ୍ ଯେଉଁମାନେ ଆପଣଙ୍କର OTET pass କରିବା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ତ ତାଙ୍କ ତଳେ ଆପଣଙ୍କର ବରିଷ୍ଠତାକୁ କାଉଣ୍ଟ କରାଯିବ। ଦେଖନ୍ତୁ, ବିଦ୍ୟମାନ ଶିକ୍ଷକମାନଙ୍କ ତଳେ ସ୍ନାତକ ଡିଗ୍ରୀ ଥିବା ବରିଷ୍ଠ ଶିକ୍ଷକମାନେ OTET 2 pass ତାରିଖକୁ ବରିଷ୍ଠତାର ତାରିଖ ଭାବେ ବିଚାରକୁ ନିଆଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ସିନିୟରିଟି, ଯେଉଁ ଆପଣଙ୍କର ଧାରଣା ଥିଲା ଯେ ଆପଣଙ୍କର ଆପଏଣ୍ଟମେଣ୍ଟଠୁ କାଉଣ୍ଟ ହେଉଥିଲା, ତାକୁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କାଟି ଦେଇଛି। ଏବେ ଆପଣଙ୍କର କହୁଛି, ଯେବେଠୁ ଆପଣ OTET 2 pass କରିଛନ୍ତି, ସେବେଠୁ ଆପଣଙ୍କର ସିନିୟରିଟି କାଉଣ୍ଟ ହେବ। ଏଇଟା ଅଜବ ନୀତି। ଆପଣମାନଙ୍କର ଏବେ ଚିନ୍ତା କରିବାର ସମୟ ଆସିଯାଇଛି। ଘରେ ଚୁପ୍ ହେଇ ବସିବାର ଆପଣଙ୍କର ଏବେ ଯଦି ଘରେ ଚୁପ୍ ହେଇକି ବସୁଛନ୍ତି, ତେବେ ସବୁଦିନ ପାଇଁ ଅବହେଳିତ ହେଇ ରହିଯିବ ପ୍ରାଥମିକ ଶିକ୍ଷକ। ଏବେ ସବୁ ସଂଘ ଜାଗ୍ରତ ହେବା ଦରକାର। ଟଣା ଓଟରା ନ କରି ସମସ୍ତେ ନିଜ ନିଜ ଲେଭେଲରେ କାମ ଆରମ୍ଭ କରିବା ଦରକାର। ଜାଣିପାରୁଛନ୍ତି ତ? ସିନିୟରିଟି ଆପଣଙ୍କର ପୋଷ୍ଟିଂ ପାଖରୁ କାଉଣ୍ଟ କରାଯିବନି, OTET 2 ପାଖରୁ କାଉଣ୍ଟ କରାଯିବ। ଏଇଟା ଅଜବ ନୀତି ଆପଣମାନଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଏଭଳି ନୁହେଁ, ଏମିତିକି ହାଇସ୍କୁଲରେ ମଧ୍ୟ ନୁହେଁ। 12/8/19 ହାଇସ୍କୁଲରେ ଆପଣଙ୍କର ଦେଖିଥିବେ, +2 ସିଟି ବାଲା ମଧ୍ୟ ଆପଣଙ୍କର OAS ର୍ୟାଙ୍କର ହେଡ଼ମାଷ୍ଟର ହେଇଛନ୍ତି, ଯେଉଁଗୁଡ଼ାକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ିକରେ ମଧ୍ୟ ହେଡ଼ମାଷ୍ଟର ହେଇଛନ୍ତି। ଯେଉଁମାନେ ପ୍ରଥମେ +2 ସିଟି କରି ଆପଣଙ୍କର ପାଇଥିଲେ ଅଷ୍ଟମ ଶ୍ରେଣୀ ପଢ଼ିବା ପାଇଁ, ସେମାନେ ଆପଣଙ୍କର ଯେଉଁ ସଂଘ କରି ପ୍ରମୋସନ୍ ପାଇଛନ୍ତି, ଆପଣଙ୍କର ହେଡ଼ମାଷ୍ଟର ମଧ୍ୟ ହେଇଛନ୍ତି। ସେ ଆପଣଙ୍କର ନଜିରା ମଧ୍ୟ ରହିଛି। ପରେ ସେମାନେ ଗ୍ରାଜୁଏସନ୍ କରିଛନ୍ତି, ପରେ B.Ed କରିଛନ୍ତି, ତାପରେ ଯାଇକି ସେମାନେ ହେଡ଼ମାଷ୍ଟର ମଧ୍ୟ ହେଇଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ଅଜବ ନୀତି, OTET 2 ପାସ୍ଠାରୁ ଆପଣଙ୍କର ସିନିୟରିଟି କାଉଣ୍ଟ ହେବ। ପଏଣ୍ଟ ଏ ଦେଖନ୍ତୁ, 12/8/1997ରେ ନିଯୁକ୍ତ ଜଣେ ଶିକ୍ଷକ ଶ୍ରେଣୀ 1, ଅର୍ଥାତ୍ ଆପଣଙ୍କର କ୍ୟାଟେଗୋରୀ 1 ମାନେ ଲେବୁଲ୍ ଭି ଯେଉଁ ଆପଣଙ୍କର ରହିଛି VA ଆଉ VB, ତାର ପୁଣି ଗୋଟେ କ୍ୟାଟେଗୋରୀ 1 ଯେଉଁଟା ଆପଣଙ୍କର +2 ସିଟି, ଆଉ ଗୋଟେ ହେଉଛି ଗ୍ରାଜୁଏସନ୍ B.Ed ବା ଗ୍ରାଜୁଏସନ୍ ସିଟି ଯେଉଁଟା ରେ ସେବା VBର ବରିଷ୍ଠ ଶିକ୍ଷକ ପଦୋନ୍ନତି ପାଇଲେ ଏବଂ ଏହିପରି ଜାରି ରହିଲେ। ପରବର୍ତ୍ତୀ ସମୟରେ ସେ ଉଚ୍ଚ ଯୋଗ୍ୟତା ହାସଲ କରିଥିଲେ। 1/1/2020ରେ OTET 2 pass କରିଥିଲେ ଏବଂ ସ୍ନାତକୋତ୍ତର ଶିକ୍ଷକ କଳା ଭାବରେ ସେବାର ଚତୁର୍ଥ ସ୍ତରକୁ ଆସିବା ପାଇଁ ବିକଳ୍ପ ଫର୍ମ ଦାଖଲ କରିଥିଲେ। ତେବେ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରିବା ବେଳେ VB ତାଙ୍କ ନାମ 31/12/2019 ପର୍ଯ୍ୟନ୍ତ ନିଯୁକ୍ତ ଶିକ୍ଷକମାନଙ୍କ ତଳେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ପଦୋନ୍ନତି ସମସ୍ତ ସ୍ତରରେ ତାଙ୍କର ବରିଷ୍ଠତା OTET 2 pass ତାରିଖକୁ ଗଣାଯିବ କେବଳ। ତ ଦେଖନ୍ତୁ, ପ୍ରମୋସନରେ ଆପଣଙ୍କର କେବେ ଶୁଣିଥିଲେ ସିନିୟରିଟି? ଆପଣଙ୍କର ଯେଉଁ ଆପଣଙ୍କର OTET ମାନେ ଗୋଟେ ହେଉଛି ଆପଣଙ୍କର ଦକ୍ଷତା ପରୀକ୍ଷା। ତ ଦକ୍ଷତା ପରୀକ୍ଷାକୁ କାଉଣ୍ଟ କରାଯିବାର ଏହା ଅଜବ ନୀତି ଆପଣଙ୍କର। ଯଦି ଏବେ ଆପଣ ଧାରଣା ନ ଦେବେ, ଷ୍ଟ୍ରାଇକ୍ ଯଦି ନ କରିବେ, ପ୍ରତିବାଦ ଯଦି ନ କରିବେ, ତେବେ ଆଗକୁ ଆହୁରି ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ଏଇଭଳି ଦଶା ଭୋଗିବେ। 11/2/2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନେ OTET 2 ବିନା ସ୍ନାତକ ଗ୍ରାଜୁଏଟ୍ ଶିକ୍ଷକ କଳା ବିଜ୍ଞାନକୁ ପଦୋନ୍ନତି ପାଇପାରିବେ। OTET 2 ବିନା ଅଣ ଗ୍ରାଜୁଏଟ୍, ସେଇଟା ଆପଣଙ୍କର 2011 ପୂର୍ବ କଥା କହିଛି, ବିନା ଅଣ ଗ୍ରାଜୁଏଟ୍ ସ୍ନାତକ ଶିକ୍ଷକ କଳା ବିଜ୍ଞାନ ପଦୋନ୍ନତି ହୋଇପାରିବେ ନାହିଁ। ଯେଉଁମାନେ ସେବାରେ ଉଚ୍ଚ ଯୋଗ୍ୟତା ହାସଲ କରନ୍ତି ଏବଂ ସ୍ନାତକୋତ୍ତର ଶିକ୍ଷକ ଚୟନ କରନ୍ତି, ସେମାନଙ୍କୁ ନିଯୁକ୍ତି ତାରିଖ ନିର୍ବିଶେଷରେ OTET 2 pass କରିବାକୁ ପଡ଼ିବ ଏବଂ OTET 2 pass ତାରିଖରୁ ସେମାନଙ୍କର ବରିଷ୍ଠତା ଗଣାଯିବ। ସେହିଭଳି 11/2/2011 ପଦବୀ ନିଯୁକ୍ତି ପରେ ଯେଉଁଟା ଆପଣଙ୍କର OTET 2 ସହିତ ସ୍ନାତକୋତ୍ତର କେବଳ ସ୍ନାତକ ଶିକ୍ଷକ କଳା ବିଜ୍ଞାନ ବା OTET 2 ବିନା ଅଣ ଗ୍ରାଜୁଏଟ୍ ପଦୋନ୍ନତି ହୋଇପାରିବେ ନାହିଁ। ତାପରେ ଆପଣଙ୍କର ଯେଉଁ ଇନ୍ ସର୍ଭିସ୍ ଯେଉଁମାନେ କରିଛନ୍ତି, ତ ତା'ର ଭ୍ୟାଲିଡ଼ ଯେଉଁ ପରମିସନ୍ ନେଇଥିବା ଦରକାର, ସେ ନେଇ ଆପଣଙ୍କର କହିଛନ୍ତି। ତାପରେ ଆପଣଙ୍କର ଡିଟେଲ୍ କରି ଆପଣଙ୍କର ଦିଆଯାଇଛି। ତ ତା ସହିତ ଆପଣଙ୍କର ଗୋଟେ ଭିଡ଼ିଓ ମଧ୍ୟ ଗତକାଲି ମୁଁ ଅପଲୋଡ଼ କରିଥିଲି ପୁରା କ୍ଲିୟର କରିକି। ଯଦି ସେ ଭିଡ଼ିଓ ଦେଖିନଥିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଭିଡ଼ିଓ ମଧ୍ୟ ଦେଖିନେବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।